ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଚାଲନ୍ତୁ ଆଜିର ରେସିପି ଦେଖିନେବା। କ'ଣ ରେସିପି କରିବି? ଏଇଟା ପକେଇବି, ଏଇଟା ବି ପକେଇବି। ଏଇଟା କ'ଣ କହିଲେ? ଗ୍ରୀନ୍ ମଟର। ଆଉ ଏଇଟା ବି ପକେଇବି, ବିନ୍ସ। ଏଇଟା ବି ପକେଇବି, ଗାଜର। ଏଇଟା ଟମାଟୋ ଆଉ ପିଆଜ ପଡ଼ିବ। ପଡ଼ିକି କ'ଣ ରେସିପି ହେବ ଆଜି ସକାଳୁ ଜଳଖିଆ। ଏବେ ବର୍ତ୍ତମାନ 8:30 ହେଇଗଲାଣି। ମୁଁ କିଛି କରିବାକୁ ନାହିଁ। 8:30 ହେଇନି, 8:15 ହେଇଛି। 15 ହେଇଛି, ଆଉ 15 ମିନିଟ୍ ଆଉ କ'ଣ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ମୁଁ ଦୁଇଟା ରେସିପି ଦେଖେଇବି, ଆପଣମାନେ ଟ୍ରାଏ କରିବେ ନିଶ୍ଚିନ୍ତ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଆଉ ପ୍ରଥମରୁ କହିଦେଉଛି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବେ ନା, ସବସ୍କ୍ରାଇବ୍ କଲା ପରେ ଯେଉଁ ଅଲ୍ ବଟନ୍ ଅଛି ତାପରେ ପ୍ରେସ୍ କରିବେ, ଯାହାଫଳରେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଯାଇ ପହଞ୍ଚିବ। ଚାଲନ୍ତୁ ଆଜିର ରେସିପି ଦେଖିଦେବା କ'ଣ ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜିର ରୋଷେଇର ନାଁ ହେଉଛି, ଜଳଖିଆଟା ହେଉଛି ସିମେଇ ଉପମା। ସିମେଇ ଉପମା କେମିତି? ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଜଳଖିଆର ନାଁ ହେଉଛି ସିମେଇ ଉପମା। ଚାଲନ୍ତୁ ଦେଖିବା ମୁଁ ସିମେଇ ଉପମା କେମିତି କରୁଛି। ବହୁତ ଟେଷ୍ଟ ଲାଗେ। ଏମିତି ଯେମିତି ହେଲେ ତୁମେ ଟ୍ରାଏ କରନ୍ତୁ, ସତରେ ଆପଣମାନେ ବହୁତ ଟେଷ୍ଟ ଲାଗେ ଏଇଟା ସିମେଇ ଉପମା। ସମସ୍ତେ ତ କୁହନ୍ତି, ମୁଁ କହୁନି, ସମସ୍ତେ କୁହନ୍ତି, ମୁଁ ବି କହେ। ଆପଣମାନେ ଟ୍ରାଏ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଟାକୁ ଭାଜିଦେଲି। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତେଲ ଟିକେ ଜଷ୍ଟ ରିଫାଇନ୍ ଅଏଲ୍ ଦେଇକି ଭାଜି ଦେଇଛି। ଆପଣମାନଙ୍କୁ ଦେଖେଇଥିଲି ଫୁଲକୋବି, ଗ୍ରୀନ୍ ମଟର, ଗାଜର ଆଉ ବିନ୍ସ ନେଇଛି, ଏତିକି। ବର୍ତ୍ତମାନ ମୁଁ ତେଲ ନେଇଛି, ଏଇଟା ଜଣାପଡ଼ୁନି, ଏଇଠୁ ଏତିକି ଅଛି ତେଲ, ଅଳ୍ପ ଟିକେ। ତାପରେ ମୁଁ ଆପରେ ପିଆଜ ପକାଉଛି, ଆପଣମାନଙ୍କୁ ଦେଖାଉଛି। ଦୁଇଟା ପିଆଜ ନେଇଥିଲି ବଡ଼ ବଡ଼, ତାକୁ ଚପ୍ କରି ନେଇଥିଲି। ତାପରେ ଟମାଟୋ, ଗୋଟେ ଟମାଟୋ, ଆକୁ ଟିକେ ସଫ୍ଟ ହେବା ପାଇଁ। ଲୁଣ ନେଇଛି। ଘୋଡ଼େଇ ଦେବାକୁ, ଜାଳଟାକୁ ସିମ୍ କରିଦେବା। ବର୍ତ୍ତମାନ ପିଆଜଟା ଟିକେ ଜଷ୍ଟ ହେଇଯାଇଥିଲା, ଦେଖନ୍ତୁ। ସେଥିପାଇଁ ମୁଁ ବେଶୀ ସମୟ ଭାଜିଲିନି। ପିଆଜଟା ବେଶୀ ଭାଜିଲେ ଭଲ ଲାଗିବନି। ଏଠି ଟମାଟୋ ଆଉ ଆଳୁ, ଫୁଲକୋବି ସେସବୁ ପକେଇଦେଲି। ଯାହା ପରିବା ନେଇଥିଲି ସେଇଟା ପକେଇକି ବର୍ତ୍ତମାନ ଏଟାକୁ ଟିକେ ଘୋଡ଼େଇ ଦେବା। କିଛି ପକେଇବାନି, ଘୋଡ଼େଇ ଦେବା। ଟିକେ ସିଝିବାକୁ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଆଗ ସବୁ ଏକାବେଳକେ ପକେଇକି ଘୋଡ଼େଇ ଦେଲି। ଚାଲନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଟିକେ ହଳଦୀ ପକେଇ ଦେଇଛି। କାହିଁକି କହିଲେ ହଳଦିଆ ଟିକେ ଦେଖାଯିବନି, ପୁରା ଧଳା ଧଳା ଦେଖାଯିବ, ଭଲ ଦେଖାଯିବନି। ସେଥିପାଇଁ ହଳଦୀ ଟିକେ ଜଷ୍ଟ ପକେଇ ଦେଇଛି ହଳଦିଆ ହେବା ପାଇଁ। ବର୍ତ୍ତମାନ ଫୁଲକୋବିଟା ସିଝିନି, ଆଉ ସବୁ ସିଝିଲାଣି, ଫୁଲକୋବିଟା ସିଝିପାରୁନି। ଆଉ ଟିକେ ଘୋଡ଼େଇ ଦେବା। ତଥାପି ମୁଁ ଜୋରରେ ଜାଳ ନେଇଯାଇ ଜୋରରେ ଜାଳ ଦେଇଦେଇଛି। ହଳଦୀ ଟିକେ ନେଇଛି। ତାପରେ କଲର୍ କରିବା ପାଇଁ ଲାଲ ମିର୍ଚି କଲର୍ ଆଉ ରାଗ। ଦେଖନ୍ତୁ, ଚିକେନ୍ କିଙ୍ଗ ମସଲା ଟିକେ, ଚିକେନ୍ ମସଲା, ସରି, ଚିକେନ୍ ମସଲା ଟିକେ। ତାପରେ ମୋର ଫେଭରେଟ୍ ମସଲା କିଚେନ୍ କିଙ୍ଗ ପକେଇକି ତାକୁ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଗରମ ମସଲା ଯେହେତୁ ଗୁଣ୍ଡ ମସଲା ପଡ଼ିଛି, ସାଙ୍ଗେ ସାଙ୍ଗେ ଫେଣ୍ଟି ଦେଲେ ଇଏ ହେଇଯିବ। ଟିକେ ଜଷ୍ଟ ପାଣି ଦେବା। ବର୍ତ୍ତମାନ ପାଣି ଟିକେ ଜଷ୍ଟ ଦେଇ ଦେଇଥିଲି, ନହେଲେ ମସଲାଟା ଜଳିଯିବ। ଏଇଟା ବର୍ତ୍ତମାନ ସୋୟା ସସ୍ ଦେଖନ୍ତୁ, ସୋୟା ସସ୍ ବି ଟିକେ ଜଷ୍ଟ ପକେଇଦେଲି।
ଦେବା। ଦେଖନ୍ତୁ, ବର୍ତ୍ତମାନ ଫୁଲକୋବିଟା ବି ସିଝିଗଲାଣି, ସିଝିଗଲାଣି ସବୁ। ଏମିତି ବି ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ମୁଁ ପାଣି ଦେଇଦେଇଛି। ପାଣିଟା ଟିକେ ଫୁଟିଗଲେ ଜୋର ଜାଳ ଦେଇଦେବା। ପାଣି ଟିକେ ଫୁଟିଗଲେ ତାପରେ ଆମେ ସିମେଇଟାକୁ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ରେଡ଼ି ହେଇଗଲା ଆମର ସିମେଇ ଉପମା। ଆମର ଦେଇଦେବା ଖାଇବାକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ସେମାନେ ସବୁ ଖାଇକି ପଳେଇଲେଣି। ଦୁଇ ଭାଇ ସେ ଖାଇକି ପଳେଇଲେଣି। ସିମେଇ ଉପମା କରିଥିଲି, ସେମାନେ ଖାଇକି ପଳେଇଲେ। ବର୍ତ୍ତମାନ ପୁଅ ଏଇନା ଶୋଇକି ଉଠିଲା। ମୁଁ ଠାକୁର ପୂଜା କରିକି ଆସିଲି। ତାକୁ ଯିବା ବ୍ରସ୍ କରେଇବା। ଦେଖନ୍ତୁ, ମୋ ପୁଅ ଏଇ ପେଷ୍ଟରେ ବ୍ରସ୍ କରୁଛି। ଏଇଟା ଛୋଟ ପିଲାଙ୍କ ପାଇଁ, ଡକ୍ଟରଙ୍କୁ ପଚାରିକି ଅଣାହେଇଛି ଏ ପେଷ୍ଟଟା। ଏଇଟା ମାନେ ଛୋଟ ପିଲାମାନେ ସେ ଛେପ ଢୋକିଦେବେ ନା, ସେ ଫୋପାଡ଼ିବେନି, ସେଥିପାଇଁକା ଏଇ ପେଷ୍ଟଟା ଅଣା ହେଇଛି ଯେ ଏଇଟାକୁ ଖାଇଲେ ବି କିଛି ଅସୁବିଧା ନାହିଁ। ଷ୍ଟ୍ରବେରୀ ଫ୍ଲେଭରର ଏଇଟା। ପିଜନ୍ ଚିଲଡ୍ରେନ୍ ଟୁଥପେଷ୍ଟ। ଦେଖନ୍ତୁ ତାର ବ୍ରସ୍ଟା, ଦେଖନ୍ତୁ ତାର ବ୍ରସ୍ରେ ଏତିକି ଟିକେ ଜଷ୍ଟ ଲାଗିବ ପେଷ୍ଟ, ଅଳ୍ପ। କାରଣ ଖାଇଦେଉଛି ବୋଲିକା ତ ଆମେ ଅଧିକ ଦେଇପାରିବାନି ନା, ଅଧିକ ଦେଇଦେଲେ ଖରାପ ହେବ। ସେଥିପାଇଁକା ଅଳ୍ପ ଟିକେ ପେଷ୍ଟ ଲଗିଆ ହେଇଛି। ଟିକେ ଘଷିବ। ଏଇଟା ତା ବ୍ରସ୍, ଏଇଟା ତା ପାତିଆ। କେମିତି ହେଇଛି ବ୍ରସ୍ଟା କହିବେ। ଶୋଇଛି। Good morning, good morning. ଆସ ଯିବା ବ୍ରସ୍ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଲୁ ବ୍ରସ୍ କରିବା ପାଇଁ ବାଥରୁମକୁ। ଇ ଇ ଇ ବ୍ରସ୍ କରିବାରେ ବେଶୀ ହଇରାଣ କରୁଛି ମୋତେ। ଦେଖା ଟିକେ। ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ପୁଅ ବ୍ରସ୍ କରିକି ଆସିଲାଣି ଏଠି। ଏଇଥିରୁ କାଲୋମେଗାରୁ 5 ଡ୍ରପ୍ ଅଳ୍ପ ଟିକେ ପାଣିରେ ପକେଇକି ଦେବେ। ଏଇଟା ହେଉଛି କୁର୍ମି ପାଇଁ। ପିଲାର ଆଉ ଜମା କୁର୍ମି ହେବନି, କାରଣ ସେ ଛୋଟ ପିଲା ନା, କେତେବେଳେ କ'ଣ ମିଠା ଫିଠା ଖାଇଦେଉଛି, ଆଉ କ'ଣ ତାକୁ ଜଗି ହେଉଛି କି? ସେ ଛୋଟ ପିଲା ବହୁତ, ମାନେ ସେ ଯିଏ ଯାହା ଦେଲେ ବି ସେ ଖାଇଦେବ। ତାପରେ ଚକୋଲେଟ୍ ତ ତାର ଫେଭରେଟ୍। ସେଥିପାଇଁ ଆଉ କୁର୍ମି ଔଷଧ ନ ଦେଇକି ଏଇଟା ସବୁବେଳେ ଦିଆହେଉଛି। ସକାଳୁ 5 ଠୋପା ଦେଲେ ଅଳ୍ପ ଟିକେ ପାଣିରେ ସେ ପିଇଲେ ତା ପେଟ ମାନେ ଆଉ କୁର୍ମି ହେବନି ଏତେ। ଚାଲନ୍ତୁ, ଅଳ୍ପ ଟିକେ ମାନେ ଅଳ୍ପ ଠୋପାଟେ ପାଣି ପୁରା ସେଇଥିରେ ଦେବେ, କାରଣ ଏଇଟା ପିତା, ବହୁତ ପିତା। ମୋ ପୁଅ ବି ପିଇ ଦେଉଛି, ସେ ଜାଣିପାରୁନି। କେତିକି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଚାମଚରେ ମୁଁ ଆଣିଛି। ପାଣି ପିଇ ମାନେ ଔଷଧ ମେଡ଼ିସିନ ଖାଇଦେଲା, ତା 2-3 ମିନିଟ୍ ପରେ ଆମେ ଜଳଖିଆ ଖାଇବାକୁ ଦେବା ପୁଅକୁ। ଜଳଖିଆ କ'ଣ, ମୁଁ ଯାହା ବି କରେ ମୋ ପୁଅକୁ ସେଇଟା ଦିଏ। ମୁଁ ନାହିଁ ଯେ ଏମିତି ଦିଏନି, ଏଇଟା ଦିଏନି, ସେଇଟା ଦିଏନି। ତାପରେ ମୁଁ ପିଲାଦିନୁ ବି, ପୁଅ ଜନ୍ମ ପରେ ମୁଁ ବି ମାନେ ବାରଣରେ ରହିଲିନି, ହଁ ଏଇଟା ଖାଇବିନି, ସେଇଟା ଖାଇବିନି। ଡକ୍ଟର କହନ୍ତି କେତେ, ଡକ୍ଟର ତ କିଛି କହିନାହାନ୍ତି। ଡକ୍ଟର କହିଲେ କ'ଣ ତୁମେ ସେ ଯୁଗର ମଣିଷ ନା କ'ଣ, ସିଏ ପିଲା ଏଇଟା ଖାଇବନି, ସେଇଟା ଖାଇବନି, ତମେ ଖାଇବନି, ଏଇଟା କିଛି ନାହିଁ। ମୁଁ ସବୁ ଖାଇଛି ପୁଅ ଜନ୍ମ ପରେ। ଏବେ ପୁଅକୁ ବି ମୁଁ ଦେଉଛି ସବୁ ସବୁ, ମତଲବ ଯେଉଁଟା ହଜମ ହେଇପାରିବନି ସେ ଜିନିଷ ଦେବିନି। ପୁରୀ ଫୁରି ମୁଁ ଏରାକ ଦିଏନି, ତ ତେଲରେ ଛଣା ହୁଏ ନା, ପିଲାର ପେଟ ଖରାପ ହୁଏ। ସେଥିପାଇଁ ସିମେଇ ଉପମା ମୁଁ କଲେ ଦିଏ। ତାପରେ ସିମେଇ କଲେ, କ୍ଷୀରି କଲେ ଦିଏ, ଆଉ ସୁଜି ଉପମା କଲେ ଦିଏ। ଏମିତି ସବୁ। ରୁଟି ତ ସେ ଖାଏ ସବୁବେଳେ, ଏମିତି ସବୁ ଖାଏ। ଆଉ ମୋ ପୁଅ ଖାଉଛି, ଦେଖି କେମିତି ଖାଉଛି ବାବା। ହଁ, ଟେଷ୍ଟି ଟେଷ୍ଟି କହିଦେ ଟିକେ, ଟେଷ୍ଟି ଟେଷ୍ଟି। ମୋ ପୁଅକୁ ଯେଉଁଟା ଟେଷ୍ଟ ନ ଲାଗିବ, ସେ ସାଙ୍ଗେ ସାଙ୍ଗେ ଏମିତି କହିବ, ବାନ୍ତି କରିଦେବ। ଆଉ ଯେଉଁଟା ଭଲ ଲାଗିବ ସେ ଖାଇଲା।
ହାମୁ ହାମୁ ହାମୁ। ଚାଲନ୍ତୁ, ମୁଁ ପୁଅକୁ ଖୁଆଇ ସାରି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପିଇବା ସରିଲା, ଛାତ ଉପରକୁ ଯିବା। ଜଳଖିଆ ଖାଇବା ସରିଲା, ଛାତ ଉପରକୁ ଯିବା ଲୁଗା ଶୁଖେଇବା ପାଇଁ। ଦେଖନ୍ତୁ କେତେ ସାରା, ଏତିକି ସାରା ଲୁଗା ନେଇକି ଯିବା, ଛାତ ଉପରେ ଶୁଖେଇକି ଆସିବା। ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ କାମ ସରିଗଲା। ଏବେ ବର୍ତ୍ତମାନ ଆସିଲି ରୋଷେଇ କରିବା ପାଇଁ। ଚାଲନ୍ତୁ ଦେଖିବା। ଆଜି ମୁଁ ପୋଇ ଚିଙ୍ଗୁଡ଼ି ଆଉ ପୋଇ ଚିଙ୍ଗୁଡ଼ି କଖାରୁ ସବୁ ପକେଇକି ଗୋଟେ ତରକାରୀ କରୁଛି। ସେଇଟା ତ ରାଇ କୁହାଯିବନି, କାରଣ ରାଇରେ ଆମର ପଡ଼ୁଛି ସୋରିଷ ପଡ଼ୁଛି, ସୋରିଷ ବଟା। ମୁଁ ଏଇଟା ଜିରା ଆଉ ପିଆଜ ରସୁଣ ଦେଇକି ପେଷ୍ଟ ଦେଇକି କରିବି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଚିଙ୍ଗୁଡ଼ିଟାକୁ ଭାଜିକି ନେଇଯାଇଛି। ବର୍ତ୍ତମାନ କରେଇରେ ତେଲ ନେଇଯାଇଛି। ଦେଖନ୍ତୁ, ତେଲରେ ନେଇଯାଇଛି ପୋଇ ଖାଡ଼ି। ପୋଇ ଭାଜି ଦେଉଛି ଟିକେ। ପୋଇଟା ନାଳୁଆ ଥାଏ ନା, ସେଥିପାଇଁ ପୋଇଟାକୁ ଟିକେ ଭାଜିଦେଲେ ତାର ନାଳୁଆ ଅଂଶଟା ମରିଯିବ। ଦେଖନ୍ତୁ, ଏଗୁଡ଼ା ସବୁ ଭାଜି ଦେଉଛି ମୁଁ। ପୋଇର ଟିକେ ନାଳୁଆ ଅଂଶ ମରିଗଲା ପରେ ବର୍ତ୍ତମାନ ନେଇଗଲି ପୋଇଖାଡ଼ି। ଯେମିତି ମୁଁ ତେଲରେ ଟିକେ ଭାଜିଦେଲି, ତେଲରେ ଟିକେ ଭାଜିଦେଲି। ତାପରେ ଆଳୁ ନେଇଛି, କଖାରୁ ନେଇଛି, ସାରୁ ନେଇଛି, ବାଇଗଣ ନେଇଛି। ଏ ଟିକେ ଭାଜି ଦେଉଛି, ଟିକେ ଏପଟ ସେପଟ କରିଦେଉଛି, କାରଣ ପରିବା ଯେତେ ଯେତେ ଆମେ କଞ୍ଚା ପରିବା ନେବା ସେମିତି ଟେଷ୍ଟ ଲାଗିବନି, କିନ୍ତୁ ଭାଜିକି ଟିକେ ନେଇଗଲେ ତେଲରେ ବହୁତ ଟେଷ୍ଟ ଲାଗିବ ଆର। ଦେଖନ୍ତୁ ମୁଁ କେମିତି ପ୍ରଣାଳୀରେ ବନଉଛି, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ଏଇଟାକୁ ଟିକେ ଏପଟ ସେପଟ ଖାଲି କରିଦେବା। ଏଥିରେ କିଛି ବି ମୁଁ ପକେଇନି, ଲୁଣ ହଳଦୀ ବି ପକେଇନି। ବୁଝିଲେ, ମୁଁ ଜାଳଟା ସିମ୍ କରିଦେଇଥିଲି, ସେଥିପାଇଁ ଜୋର ଜାଳ ଦେଇଦେଲି। ବର୍ତ୍ତମାନ ମୁଁ ତେଲ ନେଲି, ତା ଦେହରେ ଚିଙ୍ଗୁଡ଼ି ହଣିକା ଭାଜିକି ତ ସବୁ ପରିବା ନେଇଯାଇଛି, ଆପଣମାନଙ୍କୁ କହିଲି। ଏବେ ବର୍ତ୍ତମାନ ତେଲ ନେଲି, ତା ଦେହରେ ଜିରା ଟିକେ ପକେଇଦେଲି। ସୋରିଷ ତେଲ, ରିଫାଇନ୍ ତେଲ ନୁହେଁ, ସୋରିଷ ତେଲ। ରିଫାଇନ୍ ତେଲ ଅଛି ଯଦି କରିପାରିବେ, ସୋରିଷ ତେଲ ନାହିଁ ଯଦି ତାହେଲେ ସୋରିଷ ତେଲ ଯଦି ଅଛି ତାହେଲେ ସୋରିଷ ତେଲରେ କରନ୍ତୁ, କାରଣ ଭଲ ବାସ୍ନା ହେବ, ଭଲ ଲାଗିବ ବି ଟେଷ୍ଟଟା। ମାନେ ଆଇଁଷ ଯେତେବେଳେ ବି ସୋରିଷ ତେଲରେ କରିବାକୁ ମୁଁ ଭଲ ପାଏ। ଦେଖନ୍ତୁ, ତେଲ ନେଲି, ତା ଦେହରେ ଜିରା ପକାଇଦେଲି, ପିଆଜ ପକାଇଦେଲି ଟିକେ। ଦେଖନ୍ତୁ, ଅଦା ରସୁଣ ଆଉ କ'ଣ ଜିରା ଆଉ ପିଆଜ, ଗୋଟେ ଗୋଟେ ପିଆଜ, ଏଇଟା ତିନିଟା ପିଆଜ କାଟିକି ପକାଇ ଦେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଟମାଟୋ ପକାଇଦେଲି। ଟମାଟୋ ଗୋଟେ ଟମାଟୋ ନେଇଛି, ବଡ଼ ଟମାଟୋ। ତାପରେ ସବ ଇଏ ଲାଲ ମିର୍ଚି ପାଉଡ଼ର ଟିକେ ପକାଇଛି, ଲାଲ ହେବା ପାଇଁ ଆଉ ରାଗ ହେବା ପାଇଁ। ମୁଁ ଲଙ୍କାଗୁଣ୍ଡ ବି ପକାଏନି, ଲାଲ ମିର୍ଚି ପାଉଡ଼ର ତ ପଡ଼ୁଛି, ଆଉ ଲଙ୍କାଗୁଣ୍ଡ ପକାଇଲେ ବେଶୀ ରାଗ ହେଇଯିବ, ପିଲାଟା ଖାଇବ। ବର୍ତ୍ତମାନ ମୁଁ ତା ଦେହରେ ଟିକେ ଲୁଣ ଜଷ୍ଟ ନେଇଯାଉଛି, କାରଣ ସଫ୍ଟ ହେବ ଟମାଟୋ। ଟମାଟୋ ସଫ୍ଟ ହେବା ପାଇଁ ନେଇଯାଇଛି ଲୁଣ। ପାଣି ଦେଇଦେଲି, ଟିକେ ଜଷ୍ଟ ଦେଇଛି ପାଣି, କାରଣ ତଳ ପଟୁ ଲାଗିଯାଉଛି ନା ମସଲାଟା। ଏଇଟା ଦେଖନ୍ତୁ, କିଚେନ୍ କିଙ୍ଗ ମସଲା, ଚିକେନ୍ ମସଲା, ସରି, ଚିକେନ୍ ମସଲାଟା କିଚେନ୍ କିଙ୍ଗ ହେଇଯାଉଛି। ଏଇଟା ହେଉଛି କିଚେନ୍ କିଙ୍ଗ ମସଲା। କରିଦେବା। ବର୍ତ୍ତମାନ ମସଲାଟା ପୁରା କଷି ଯାଇଛି। ଇଏ ବର୍ତ୍ତମାନ ସେ ଯେଉଁ ଆଳୁ ହେରିକା ମୁଁ ଭାଜିକି ରଖିଥିଲି ତେଲରେ ଟିକେ, ତାକୁ ପକାଇ ଦେଇକି ଟିକେ କଷିବା, ଜଷ୍ଟ ଟିକେ ଜଷ୍ଟ ଘୋଡ଼େଇ ଘୋଡ଼େଇକି କଷିବା। ତାପରେ ଚିଙ୍ଗୁଡ଼ି ପକାଇକି ଟିକେ କଷିବା, ପାଣି ଦେଇ ଦେଇକି ତାପରେ ଘୋଡ଼େଇ ଦେବା। ଦେଖ, ବର୍ତ୍ତମାନ ସେ ଯେଉଁ ମୁଁ ସାଙ୍ଗେ ସାଙ୍ଗେ ପକାଇ ଦେଇଥିଲି ଯେଉଁ ପୋଇ ପତ୍ରଟା, ପୋଇ ପତ୍ର ଗୁଡ଼ାକ ବି ବହୁତ ଟେଷ୍ଟ ଲାଗେ ଏଥିରେ ପକାଇଲେ। ଆଉ ପୋଇ ଖାଉଛ ମାନେ ପୋଇ ପତ୍ର ଖାଇବା ନା। ପକାଇ ଦେଇଥିଲି। ବର୍ତ୍ତମାନ କଷି ହେଇଗଲାଣି। ବହୁତ ଟାଇମ୍ରୁ ମୁଁ କଷିଲାଣି, କଷିକି ତା ଦେହରୁ ପୁରା ତେଲ ବାହାରି ପଡ଼ିଥିଲା। ମୁଁ ଜଷ୍ଟ ଏବେ ଆସିକି କଲି, ଦେଖିଲି। ଆଉ ଏବେ ପାଣି ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପାଣି ଦେଇଦେଲି। ଡାଲି କରିଛି ନା, ସେଥିପାଇଁ ମୁଁ କମ୍ ପାଣି ଦେଲି। ଝୋଳ ବାଲା ଭଲ ଲାଗେନି ଏତେ ଝୋଳ ଆଧିରେ କହିବାକୁ। ଏଇଟା ମରିଯିବ ଏଇ ପାଣିଟା। ଜୋର ଜାଳ ଦେଇଦେବା। ପାଣିଟା ଶୁଖିଗଲେ ହେଇଗଲା ଆମର ଟେଷ୍ଟି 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 ଚିଙ୍ଗୁଡ଼ି, କ'ଣ ଆଳୁ ଚିଙ୍ଗୁଡ଼ି ପୋଇଖାଡ଼ି ତରକାରୀ। ଏଇଟା ରାଇ ନୁହେଁ, ରାଇରେ ସୋରିଷ ବଟା ଦିଆଯାଏ। ଦେଖନ୍ତୁ, ବର୍ତ୍ତମାନ ଆକୁ ଟିକେ ଘୋଡ଼େଇ ଦେବା। ଇଏ ଟିକେ ତ ସିଝି ଯାଇଥିବ ଆକ୍ଚୁଆଲି। ଯେତିକି ସମୟ ଭିତରେ ମୁଁ ତାକୁ ଭାଜିକି ସିଝିନି, ଆଉ ଟିକେ ସିଝିବ, ଆଉ ଟିକେ ସିଝିବ ପାଇଁ ଘୋଡ଼େଇ ଦେବା। ଆଧିରେ ଟିକେ ସେ ଫୁଟୁ, ଫୁଟି ଫୁଟି ପାଣିଟା ଶୁଖିଗଲେ ଟେଷ୍ଟ ଲାଗିବ। ଆଉ